ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି କମଳାର ଉପକାରିତା ବିଷୟରେ। କମଳାରେ vitamin C, vitamin A, antioxidant, calcium, magnesium, potassium ଭଳି ବିଭିନ୍ନ ପ୍ରକାର ମିନେରାଲ୍ସ ରହିଥାଏ। ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ବତେଇବି କମଳାର ଉପକାରିତା ବିଷୟରେ। ଯଦି ବନ୍ଧୁଗଣ, ଆପଣଙ୍କର ପାଚନତନ୍ତ୍ର ଠିକ୍ ନଥାଏ, ଡାଇଜେସନ୍ ଠିକ୍ସେ ହେଉନଥାଏ କିମ୍ବା କୋଷ୍ଠବଦ୍ଧତାର ସମସ୍ୟା ରହିଥାଏ, ତାହେଲେ ଆପଣ ପ୍ରତିଦିନ ସକାଳୁ 1 କପ୍ କମଳା ରସ ନିଶ୍ଚୟ ପିଅନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କର ଡାଇଜେସନ୍ ଠିକ୍ ହୋଇଯାଇଥାଏ ଏବଂ ଆପଣ କୋଷ୍ଠବଦ୍ଧତା ସମସ୍ୟାରୁ ମୁକ୍ତି ପାଇଥାନ୍ତି। ଯଦି ଆପଣ ସବୁଦିନ ସକାଳୁ କମଳା ରସ ପିଉଥାନ୍ତି, ତାହେଲେ ଆପଣ ବିଭିନ୍ନ ପ୍ରକାର cancer, heart disease, blood pressure ଭଳି ରୋଗରୁ ମଧ୍ୟ ମୁକ୍ତି ପାଇଥାନ୍ତି। ଯଦି ଆପଣଙ୍କର ପିଲାର କିଛି ଭାଇରାଲ ଇନଫେକ୍ସନ୍ ହେଉଥାଏ, ତାହେଲେ ଆପଣ ପ୍ରତିଦିନ ଆପଣ ପିଲାକୁ କମଳା ଖାଇବାକୁ ନିଶ୍ଚୟ ଦିଅନ୍ତୁ। ସେହିପରି ଯଦି ଆପଣଙ୍କର ବ୍ଲଡ଼ରେ କିଛି ସମସ୍ୟା ଥାଏ କିମ୍ବା ରକ୍ତହୀନତା ରୋଗ ହେଉଥାଏ, ତାହେଲେ ଆପଣ ରେଗୁଲାର କମଳା ରସକୁ ନିଶ୍ଚୟ ସେବନ କରନ୍ତୁ। ସେହିପରି ଆପଣଙ୍କର ମୁହଁରେ ଯଦି କୌଣସି ପ୍ରକାର ବ୍ରଣ ଏବଂ କଳା ଦାଗ ରହିଥାଏ, ତାହେଲେ ଆପଣ କିଛି କମଳା ରସକୁ ଦହିରେ ମିଶାଇ ଯଦି ରେଗୁଲାର ୟୁଜ୍ କରୁଥାନ୍ତି, ତାହେଲେ ଆପଣମାନେ ଆପଣଙ୍କର ମୁହଁର ଏହି ସମସ୍ୟାରୁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କର ସ୍କିନ୍ ବହୁତ ଚମକଦାର ମଧ୍ୟ ହୋଇଯାଇଥାଏ। ସେହିପରି ଯଦି ଆପଣଙ୍କର ହାଡ଼, ଆଣ୍ଠୁଗଣ୍ଠି ବିନ୍ଧା ହେଉଥାଏ କିମ୍ବା ଦାନ୍ତରେ କୌଣସି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ରେଗୁଲାର କମଳା ରସ ପିଇବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ପାଇଥାନ୍ତି। ସେହିପରି ଆପଣ କମଳା ରସ ପିଇବା ଦ୍ୱାରା ଆପଣଙ୍କର କୋଲେଷ୍ଟ୍ରଲ୍ ଲେବୁଲ୍ ବହୁତ ଲୋ ହୋଇଯାଇଥାଏ ଏବଂ ଫ୍ୟାଟ୍ ବହୁତ କମିଯାଇଥାଏ, ଯାହାଦ୍ୱାରା ଆପଣ ମୋଟାରୁ ମଧ୍ୟ ପତଳା ହୋଇଯାଇଥାନ୍ତି ଏବଂ ସୁନ୍ଦର ଦିଶିଥାନ୍ତି। ସେହିପରି କମଳା ରସ ପିଇବା ଦ୍ୱାରା ଆପଣ କିଡ଼ନୀରେ ଥିବା ବିଭିନ୍ନ ପ୍ରକାର ଡିଜିଜ୍ରୁ ମଧ୍ୟ ମୁକ୍ତି ପାଇଥାନ୍ତି। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣଙ୍କୁ ବତେଇଲି କମଳାର ଉପକାରିତା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।